ଦର୍ଶକ ବନ୍ଧୁ, ମୁଁ ସୋମାଲିନ, ବ୍ଲାକେଟ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ, ଏକ ନିଆରା ଢଙ୍ଗରେ କୁଆଖାଇ ବଞ୍ଚାଓ ଅଭିଯାନ। 73ତମ ଗଣତନ୍ତ୍ର ଦିବସ ଏବଂ ଆସ୍ଥା ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ ଅବସରରେ ମହାମାରୀ କରୋନାର କଟକଣା ପାଇଁ କୌଣସି ପ୍ରକାର ଫଙ୍କସନ୍ ପାଇଁ ଅନୁମତି ମିଳିପାରିଲା ନାହିଁ। ସେଥିପାଇଁ ଆସ୍ଥା ଫାଉଣ୍ଡେସନ ତାର ଦ୍ୱିତୀୟ ବାର୍ଷିକ ଉତ୍ସବକୁ ସେବା କାର୍ଯ୍ୟ ମାଧ୍ୟମରେ ନିଆରା ଢଙ୍ଗରେ ଜଳ ସୁରକ୍ଷା ରୂପରେ ପାଳନ କରିଛି ଏବଂ ସରକାରଙ୍କ କରୋନା ନିୟମ ଅନୁସାରେ ଅଳ୍ପ କିଛି ସଦସ୍ୟ ଏବଂ ସଦସ୍ୟମାନଙ୍କ ସହିତ ଜଳ ସୁରକ୍ଷା ଦିଗରେ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ନାଚ, ଗୀତ, ଆକ୍ଟିଂ ଏବଂ ସଚେତନତା ବାର୍ତ୍ତା ମାଧ୍ୟମରେ ଜଳ ସୁରକ୍ଷା ଏବଂ ଭବିଷ୍ୟତ ସୁରକ୍ଷା ପାଇଁ ଏକ ଭିନ୍ନ ଉପାୟରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଶୁଭକାନ୍ତ ସାମଲ, ନାରାୟଣ ସ୍ୱାଇଁ, ସନ୍ତୋଷ ଦାସ, ଦୈତାରୀ ସେନାପତି, ସୁଶାନ୍ତ ପଟ୍ଟନାୟକ, ମାନସ ଥାଟୋଇ, ଲକ୍ଷ୍ମୀପ୍ରିୟା ବେହେରା, ସୁପ୍ରଭା ସାହୁ, ଅଭିପ୍ସା ତ୍ରିପାଠୀ ପ୍ରମୁଖ ଯୋଗଦାନ ଦେଇ ଏହାକୁ ସଫଳତାର ଶୀର୍ଷରେ ପହଞ୍ଚାଇବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।